ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଅନେକ ଅନେକ ଧନ୍ୟବାଦ। ଆଶା କରେ ଆପଣମାନେ ଭଲରେ ଥିବେ। ଜଗନ୍ନାଥଙ୍କ ପାଖରେ ଆମେ ଏତିକି ବିନତି କରୁଛୁ, ଆଜିର ଯେଉଁ କୋର୍ଟର ହିୟରିଂ ଡେଟ୍ ଅଛି, ଯେଉଁ ହିୟରିଂ ତାରିଖ ଅଛି, ସେଥିରେ ସବୁ ଶୁଭ ହେଉ, ସେଥିରେ ସବୁ ମଙ୍ଗଳ ହେଉ ଏବଂ ସମସ୍ତଙ୍କର ଭଲ ପାଇଁ ସୁପ୍ରିମକୋର୍ଟ ଗୋଟେ ଭଲ ଅର୍ଡ଼ର କରନ୍ତୁ। ଯେମିତି ପୋର୍ଟାଲ ହେଉ ବା ଶିଥିଳ କରିଦିଆଯାଏ, ପୋର୍ଟାଲରେ ଯେଉଁ ଶିଥିଳ କରିଦିଆଯାଏ, ତାକୁ ସହଜ କରାଯାଉ ଏବଂ ଇଜି ପ୍ରୋସେସ୍ରେ ପେମେଣ୍ଟ ହେଉ କିମ୍ବା ବ୍ରାଞ୍ଚ ମାଧ୍ୟମରେ ହେଉ, ଲୋକମାନଙ୍କର ପଇସା କେମିତି ଶୀଘ୍ର ପେମେଣ୍ଟ ହେଉ, ସେଇଟା ଆମର ପ୍ରାର୍ଥନା ଭଗବାନଙ୍କ ପାଖରେ ରହୁଛି ଏବଂ ଆପଣମାନଙ୍କ ପାଇଁ ଆମେ ଭଗବାନଙ୍କୁ ଏଇ ଦୁଃଖ ହିଁ ଜଣାଉଛୁ। ଆଜି ପାଇଁ ସବୁଠୁ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ ଯେ ଆଜି ତ କୋର୍ଟରେ ଯାହା ଅର୍ଡ଼ର ଆସିବ ତାପରେ ବିଚାର କରିବା, ଆଲୋଚନା କରିବା। ବର୍ତ୍ତମାନ ସମୟରେ ଆପଣଙ୍କ ପାଇଁ ସବୁଠୁ ବଡ଼ ଅପଡ଼େଟ୍ ହେଉଛି ଯେ ଗୋଟେ ବହୁତ ବଡ଼ ନ୍ୟୁଜ୍ ପତ୍ରିକା, ନ୍ୟୁଜ୍ ପେପରରେ ଆପଣଙ୍କର ସାହାରା ପ୍ରସଙ୍ଗ ସ୍ଥାନ ପାଇଲା। ଏଇଟା ସବୁଠୁ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ ଯେ ଇକୋନୋମିକ୍ସ ଟାଇମ୍ସ, ଗତକାଲିର ଯେଉଁ 15 ତାରିଖର ଇକୋନୋମିକ୍ସ ଟାଇମ୍ସରେ ଆପଣଙ୍କର ସାହାରା ନ୍ୟୁଜ୍କୁ ନେଇକି ଗୋଟେ ଆର୍ଟିକଲ ଛପା ହେଇଛି ଯେ ସାହାରା କଷ୍ଟମରମାନଙ୍କୁ ଭାରତ ସରକାର ପଇସା ଫେରଉନାହାନ୍ତି ଏବଂ ସୁପ୍ରିମକୋର୍ଟରେ ଯେଉଁ କେସ୍ ଚାଲିଛି ଏବଂ ସୁପ୍ରିମକୋର୍ଟର କୁ ବାରମ୍ବାର ଏମାନେ ତାଙ୍କୁ ଯେଉଁ ଅପିଲ କରିକିରି ଡେଟ୍ ଘୁଞ୍ଚିବା ପାଇଁ ଯେଉଁ ଚାହୁଁଛନ୍ତି ଏବଂ ତାର କ'ଣ ହିୟରିଂ ରହୁଛି, ସରକାରଙ୍କର କ'ଣ ଉଦ୍ଦେଶ୍ୟ ରହୁଛି ଏବଂ ସେ କ'ଣ ଆର୍ଟିକିଲଟା ଛପା ହେଇଛି, ଲେଖା ହେଇଛି, ତା ବିଷୟରେ ଅନେକ ଲମ୍ବା ଲେଖିଛି, ହେଡ଼ଲାଇନ୍ ରଖିଛି ସେ ନ୍ୟୁଜ୍ଟାକୁ ଯେ ସାହାରା କଷ୍ଟମରମାନେ କେମିତି ପଇସା ପାଉନାହାନ୍ତି, ଯେ ସାହାରା ବ୍ୟାଙ୍କିଂ ନ୍ୟୁଜ୍ ଇତ୍ୟାଦି। ବହୁତ ଭଲ କଥା ଯେ ସରକାର ତା ଦେହରେ କାହିଁକି ପଦକ୍ଷେପ ଠିକ୍ସେ ନେଉନାହାନ୍ତି। ତେଣୁ ଏଇଟା ଏଇଭଳିଆ ଯଦି ସୋସିଆଲ ମିଡ଼ିଆକୁ ଛାଡ଼ିକି ଯଦି ନ୍ୟୁଜ୍ ପ୍ଲାଟଫର୍ମରେ ସାହାରା ପ୍ରସଙ୍ଗକୁ ସ୍ଥାନ ଦିଆଯାଏ ଏବଂ ଅଗ୍ରାଧିକାର ଦିଆଯାଏ, ତେଣୁ ନିଶ୍ଚିତ ସମାଧାନ ହେବ। ଏବଂ ଆପଣ ବର୍ତ୍ତମାନ ଏ ଫଟୋଟି ଆପଣ ଦେଖନ୍ତୁ କେମିତି ଛପା ହେଇଛି ଆପଣଙ୍କର ଇକୋନୋମିକ୍ସ ଟାଇମ୍ସର। ଦେଖିଲେ ଫଟୋଟି ଏବଂ ଆର୍ଟିକଲଟା ମଧ୍ୟ ବର୍ତ୍ତମାନ ମୁଁ ଲଗେଇ ଦେଉଛି ସ୍କ୍ରିନସଟ୍ଟା, ଆପଣ ଦେଖନ୍ତୁ ଏବଂ ମୁଁ ତାକୁ ସମ୍ପୂର୍ଣ୍ଣ ପଢ଼ି ଦେଉଛି ସେ ଆର୍ଟିକଲରେ କ'ଣ ଅଛି। ଏବଂ ନିଶ୍ଚିତ ଗୋଟେ ପଜିଟିଭ୍ ନ୍ୟୁଜ୍ ଏଇଟା ଯେ ସରକାରଙ୍କ ଉପରେ ପ୍ରଭାବ ପକାଇବା ପାଇଁ ଏଇଟା ଗୋଟେ ବଳିଷ୍ଠ ମାଧ୍ୟମ ଏବଂ ବହୁତ ବଢ଼ିଆ କଥା ବାହାରିଛି ଏଥିରେ। ଲେଖନ୍ତୁ ବାହାରିଛି କ'ଣ, ଲେଖାଟା ଲଗେଇ ଦେଇଛି, ପଢ଼ୁଛି ମୁଁ, ଆପଣ ଦେଖନ୍ତୁ। ଇଂଲିଶରେ ଲେଖା ହେଇଛି, "The long wait for Sahara investor for refund is getting longer as the government is moving court for an extension against the total claim of 12.1 million. The total claim of 12.1 million, only 2.77 lakh, ଅର୍ଥାତ୍ 2,77,000 claim totaling 2.58 crore have been refunded for it appears that the complexities is the refund process drag it beyond the 9 month deadline given by the court. ତେଣୁ ଆପଣଙ୍କର ଆ ଦେହରେ କ୍ଲିଅର ସେଇ ଜିନିଷ ସବୁ ଲେଖା ହେଇଛି ଯେ ସରକାର ଡେଟ୍ ଏକ୍ସଟେନସନ୍ କରିବାକୁ ଚାହୁଁଛନ୍ତି, ଯେତେବେଳେ କି 15 ତାରିଖ ସୁଦ୍ଧା ଆପଣଙ୍କର 15/4/2023 24 ସୁଦ୍ଧା, 15/4/2024 ସୁଦ୍ଧା କ୍ଲେମ୍ 12.1 ମିଲିୟନ୍, ଅର୍ଥାତ୍ 1 କୋଟି 21 ଲକ୍ଷ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଯାଇଛି ଏବଂ 2,77,000 ଲୋକଙ୍କୁ 2 କୋଟି 58 ଲକ୍ଷ ପେମେଣ୍ଟ କରାଯାଇଛି। ତେଣୁ ଏବଂ ସରକାର ତା'ର ଡେଟ୍ ଘୁଞ୍ଚେଇବା ପାଇଁ ଯାଉଛନ୍ତି। ତାହେଲେ ସରକାର ଲୋକଙ୍କ ସାଙ୍ଗରେ ଖେଳୁଛନ୍ତି, ଲୋକଙ୍କୁ ଠିକ୍ ସୁବିଧା ଦେଉନାହାନ୍ତି, କିନ୍ତୁ ସୁପ୍ରିମକୋର୍ଟକୁ ଯାଇକରି ସେ ଡେଟ୍କୁ ଘୁଞ୍ଚେଇ ଦେଉଛନ୍ତି। ତେଣୁ ଏଇ କଥା ହିଁ ଆ ଦେହରେ ମେନସନ୍ ହେଇଛି, ମୁଖ୍ୟ ଜିନିଷ ଏହା ଅଛି। ତେଣୁ ଆପଣମାନେ ମଧ୍ୟ ଆକୁ ଦେଖିଲେ ଏବଂ ସବୁଠୁ ବଡ଼ ଭଲ ଜିନିଷ ଏଇଟା ଯେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଯଦି ଏଇ ପ୍ରକାର ପଦକ୍ଷେପ ନିଆଯାଏ, ଯେଉଁ ଆପଣଙ୍କର ନ୍ୟାସନାଲ୍ ମିଡ଼ିଆରେ ଇକୋନୋମିକ୍ସ ଟାଇମ୍ସ ଯେମିତି ବାହାର କଲା, ଅନ୍ୟ ନ୍ୟୁଜ୍ ପେପର ମାନେ ଯଦି ବାହାର କରନ୍ତି, ଅନ୍ୟ ମିଡ଼ିଆ ଚ୍ୟାନେଲ୍ ମଧ୍ୟ ସାହାରା ଜମାକାରୀଙ୍କ ଦୁଃଖକୁ ଯଦି ବୁଝନ୍ତି, ତାର ପ୍ରଭାବ ସରକାରଙ୍କ ଉପରେ ନିଶ୍ଚିତ ପଡ଼ନ୍ତା। କିନ୍ତୁ ସରକାରଙ୍କ ଉପରେ ତାର ପ୍ରଭାବ ପଡ଼ୁନାହିଁ, ବିଶେଷ କରିକିରି ମିଡ଼ିଆ ହାଉସ୍ ଯେତେବେଳେ ନୀରବ ରହିଛି। ତେବେ ସେ ଯାହା ହେଉ, ଆପଣଙ୍କ ପାଇଁ ନିଶ୍ଚିତ ଦିନଟି ଶୁଭ ହେବ, ମଙ୍ଗଳ ହେବ। ଆଜି ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା, ଆଜିର ଯେଉଁ ଡେଟ୍ ଅଛି, ହିୟରିଂ ଡେଟ୍ ଅଛି। ସରକାରଙ୍କ ବିରୁଦ୍ଧରେ ଯେଉଁ କେସ୍ଟି ଅଛି, ପିନାକପାଣି ମହାନ୍ତି ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ, ଏବଂ ସରକାର ଆଜି ତାକୁ ତର୍ଜମା କରିବେ ମାନ୍ୟବର ସୁପ୍ରିମକୋର୍ଟ ଯେ ଆ ଦେହରେ ଯେଉଁ ଆମର ହିୟରିଂ ଡେଟ୍ଟା ଅଛି, ତା ଦେହରେ କେତେ ପେମେଣ୍ଟ କରିଛନ୍ତି ପୋର୍ଟାଲରେ, ଏବଂ ସେଇ ପୋର୍ଟାଲକୁ ନେଇକି ନ୍ୟୁଜ୍ଟା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଏବଂ କେତେ ପେମେଣ୍ଟ ହେଇଛି, କେତେ ଲୋକଙ୍କୁ ପେମେଣ୍ଟ କରାଯାଇଛି ଏବଂ କେତେ ଲୋକ ଆ ଦେହରେ ସଫରିଂ ହେଇଛନ୍ତି, କେତେ ଆପ୍ଲିକେସନ୍ ଯାଇଛି, ଆଜି ନିଶ୍ଚିତ ସୁପ୍ରିମକୋର୍ଟ ଏ ବିଷୟରେ ଆଲୋଚନା କରିବେ ଏବଂ ଏହାକୁ ତଦାରଖ କରିବେ। ଭାରତ ସରକାର ନିଶ୍ଚିତ ଜବାବଦାୟୀ ରହିବ। ଦୀର୍ଘ 9 ମାସ ନୁହେଁ, 12 ମାସ ବିତି ଯାଇଥିଲେ ମଧ୍ୟ ସରକାରଙ୍କର କ'ଣ ଆଭିମୁଖ୍ୟ ରହିଛି, ପୋର୍ଟାଲ ଲୋକମାନଙ୍କୁ ପଇସା ଦେବା ପାଇଁ କ'ଣ ପ୍ରୟାସ କରିଛନ୍ତି, ସେ ବିଷୟରେ ସୁପ୍ରିମକୋର୍ଟ ନିଶ୍ଚିତ ପଚାରିବେ। ଏବଂ ଜନସାଧାରଣଙ୍କର ଯେଉଁ ଦୁଃଖ, ଏ କଷ୍ଟକୁ ମାନ୍ୟବର ସୁପ୍ରିମକୋର୍ଟ ନିହାତି ଅନୁଭବ କରିବେ। ଏତେ ଦିନ ଭିତରେ ଯେତେବେଳେ ଏତିକି ଆପ୍ଲାଏ ହେଇଛି ଆଉ ଏତିକି ପେମେଣ୍ଟ ହେଇଛି, ସୁପ୍ରିମକୋର୍ଟ ନିଶ୍ଚିତ ଆ ଉପରେ କୌଣସି ପଦକ୍ଷେପ ନେବେ ବୋଲି ଆମର ଆଶା ଓ ବିଶ୍ୱାସ। ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଏ ଭିଡ଼ିଓଟିକୁ ନିଶ୍ଚିତ ଯଦି ନୂଆ ଚ୍ୟାନେଲରେ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ନିଶ୍ଚିତ ଯଦି ଆପଣଙ୍କର ଭରସା ଅଛି, ବିଶ୍ୱାସ ଅଛି, ମାନ୍ୟବର ସୁପ୍ରିମକୋର୍ଟ ଉପରେ ମଧ୍ୟ ଆମର ଭରସା ବିଶ୍ୱାସ ନିଶ୍ଚିତ ଅଛି। ଭଗବାନଙ୍କ କୃପାରୁ ଆଇନ ବ୍ୟବସ୍ଥା ଭଲ ଅଛି। ତେଣୁ ଯେହେତୁ ସୁପ୍ରିମକୋର୍ଟ ଆକ୍ସନ୍ ମୋଡ଼ରେ ଅଛି ବୋଲି ଗତ ଥରକ ଆମେ ଆଲୋଚନା କରିଥିଲେ, ଆପଣ ଦେଖିଥିଲେ ସୁପ୍ରିମକୋର୍ଟ ବହୁତ ବଢ଼ିଆ ଆକ୍ସନ୍ ଗୋଟେ ନେଇଥିଲେ। ତେଣୁ ଇଲେକ୍ସନ୍ ନଜଦିକ ଅଛି, ବହୁତ ପାଖରେ ଅଛି। ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଏ କଥାଟାକୁ ଗୁରୁତ୍ୱ ଦିଅନ୍ତୁ ଏବଂ ଆମେ ମଧ୍ୟ ସୁପ୍ରିମକୋର୍ଟ ପାଖରେ ଅପିଲ କରୁଛୁ, ଆମେ ମଧ୍ୟ ବିନୀତ ଅନୁରୋଧ କରୁଛୁ, ଏ ସାହାରା ଜମାକାରୀଙ୍କ ପାଇଁ, ସାହାରା ଏଜେଣ୍ଟମାନଙ୍କ ପାଇଁ, ସାହାରା କର୍ମକର୍ତ୍ତାଙ୍କ ପାଇଁ, ଅଫିସ ଷ୍ଟାଫଙ୍କ ପାଇଁ ମଧ୍ୟ ଶୁଭଦାୟକ ହେଉ। ଭାରତର ଜନସାଧାରଣ କେମିତି ସୁଖରେ ରହନ୍ତୁ, ତାଙ୍କ ଦୁଃଖ ଦୂର ହୋଇଯାଉ ଏବଂ ଭାରତବର୍ଷରେ ଯେତେ ଆପଣ ଦେଖନ୍ତୁ, ଯେତେ ଅଛନ୍ତି, ଯେତେ କମ୍ପାନୀ ଅଛନ୍ତି, କାହାରି ବର୍ତ୍ତମାନ ପଇସା ପେମେଣ୍ଟ ଯଦି ନ ହୋଇପାରୁଛି, କିନ୍ତୁ ସାହାରା ପଇସା ପେମେଣ୍ଟ ହେଉଛି। ଏଇଟା ଗୋଟେ ପଜିଟିଭ୍ ଜିନିଷ। ଆପଣମାନଙ୍କୁ ମଧ୍ୟ ଆମର ଅନୁରୋଧ, ଆପଣ ଧୈର୍ଯ୍ୟ ଧରନ୍ତୁ, ସମୟକୁ ନିଶ୍ଚିତ ଅପେକ୍ଷା କରନ୍ତୁ। ଯଦି ଭାଗ୍ୟ ପରିବର୍ତ୍ତନ ହେଇନପାରେ, ଭାଗ୍ୟର ପରିବର୍ତ୍ତନର ବିଡ଼ମ୍ବନା ଆସିଥାଇପାରେ, କିନ୍ତୁ ସମୟ ନିଶ୍ଚିତ ପରିବର୍ତ୍ତନ ହେବ, ଭଲ ସମୟ ଆସିବ। ମାନ୍ୟବର ସୁପ୍ରିମକୋର୍ଟ ଏ କଥାକୁ ମଧ୍ୟ ଅନୁଭବ କରିବେ, ଭଗବାନଙ୍କର ଆଶୀର୍ବାଦ ମଧ୍ୟ ତାଙ୍କ ଉପରେ ରହିବ ଏବଂ ନିଶ୍ଚିତ ଏ ସମସ୍ୟାର ସମାଧାନ ହେବ। ନିଶ୍ଚିତ ଆଜି ମାନ୍ୟବର ସୁପ୍ରିମକୋର୍ଟ କିଛି ନା କିଛି ଭଲ ଡିସିସନ୍ ଦେବେ। ଆପଣମାନଙ୍କର ଦୁଃଖ ଦୂର ହେବ, ଆମମାନଙ୍କର ଦୁଃଖ ଦୂର ହେବ, ସମସ୍ତ ସଂସାରର ପ୍ରାଣୀମାନଙ୍କର ମଙ୍ଗଳ ହେବ, ନିଶ୍ଚିତ ଏଇ କାମନା କରୁଛି। ଏବଂ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି, ବହୁତ ବହୁତ ଅନେକ ଧନ୍ୟବାଦ। ଆପଣମାନେ ଯେଉଁ ଭିଡ଼ିଓଟି ଆମର ଦେଖୁଛନ୍ତି, ଆମ ୟୁଟ୍ୟୁବ୍ ପରିବାର ସାଙ୍ଗରେ ଯେଉଁମାନେ ଯୋଡ଼ି ହେଇକି ରହିଛନ୍ତି, ନିଶ୍ଚିତ ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଏବଂ ଭଗବାନଙ୍କୁ ମଧ୍ୟ ଆପଣମାନେ ଡାକନ୍ତୁ, ଆଜି ଦିନଟି ଶୁଭ ହେଉ, ଆଜି ଭଲ ଶୁଣାଣି ହେଉ ଏବଂ ଲୋକମାନଙ୍କର ନିଶ୍ଚିତ ଦୁଃଖ ଯାଉ, ଭଗବାନ ଦୟା କରନ୍ତୁ। ଏତିକି ଆଜିର ଆପଣଙ୍କୁ ଅନୁରୋଧ, ଭଗବାନଙ୍କ ପାଖରେ ପ୍ରାର୍ଥନା ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ପୁଣି ଆଉ ଗୋଟେ ଅପଡ଼େଟ୍ ନେଇକି ଆପଣଙ୍କ ସାମ୍ନାରେ।